ବନ୍ଧା ହେଲେ ଅକ୍ଷୟ କୁମାରଙ୍କ କାର ଡ୍ରାଇଭର। କାଲି ଦୁର୍ଘଟଣା ଘଟାଇଥିଲେ, ଆଜି ଗିରଫ କରିଛି ପୋଲିସ। ମୁମ୍ବାଇର ଜୁହୁ ପୋଲିସ ଷ୍ଟେସନ ମର୍ସିଡିଜ୍ ଡ୍ରାଇଭର ରାଧେଶ୍ୟାମ ରାୟଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 281, 125 ଏ, 125 ବି ଅନୁଯାୟୀ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ତେବେ କାଲି ରାତିରେ ପ୍ରାୟ 9ଟା ସମୟରେ ଅକ୍ଷୟ କୁମାରଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ କାରଟି ଏକ ଅଟୋ ରିକ୍ସା ସହ ଧକ୍କା ହୋଇଥିଲା। ଫଳରେ ଅଟୋ ରିକ୍ସାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଫସି ରହିଥିଲେ। ସେହି ସମୟରେ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଦୁର୍ଘଟଣା ସମୟରେ ଅକ୍ଷୟ କୁମାରଙ୍କ ସମେତ ତାଙ୍କ ପତ୍ନୀ କାରଗେଟ୍ ଆଗରେ ଯାଉଥିଲେ। ଅକ୍ଷୟ କୁମାରଙ୍କ କାରଗେଟ୍ ଅଟୋ ରିକ୍ସା ସହିତ ଧକ୍କା ହେବା ପରେ ଅଭିନେତାଙ୍କ ଗାଡ଼ି ମଧ୍ୟ ସାମାନ୍ୟ ଆଘାତ ପାଇଥିଲା। ଏପରି ଘଟଣା ଜୁହୁଠାରେ ଦେଖିବାକୁ ମିଳିଛି। ଦୁର୍ଘଟଣା ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଅଟୋ ଚାଳକ ଏବଂ ଅଟୋ ଯାତ୍ରୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସମସ୍ତ ଯାନବାହନ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଚହଳ ସୃଷ୍ଟି କରିଛି। ଅନ୍ୟପଟେ ଅକ୍ଷୟ କୁମାରଙ୍କ ଟିମ୍ ଏପର୍ଯ୍ୟନ୍ତ ଏ ଘଟଣା ସମ୍ପର୍କରେ କୌଣସି ସୂଚନା ଜାରି କରିନାହାନ୍ତି। ପୋଲିସ ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ଏ ଭିଡିଓ ଭାଇରାଲ ହେବା ପରେ ଅକ୍ଷୟ କୁମାରଙ୍କ ଫ୍ୟାନ୍ସ ଅଭିନେତାଙ୍କ ପାଇଁ ଚିନ୍ତିତ ଥିଲେ। ହେଲେ ସେମାନଙ୍କ ପ୍ରିୟ ଅଭିନେତା ତାଙ୍କ ପତ୍ନୀ ସୁରକ୍ଷିତ ଥିବା ଜାଣିବା ପରେ ସମସ୍ତେ ଆଶ୍ୱସ୍ତି ନେଇଛନ୍ତି। ତେବେ ଆଜି ଏହି ଘଟଣାରେ ପୋଲିସ ମର୍ସିଡିଜ୍ ଡ୍ରାଇଭର ରାଧେଶ୍ୟାମକୁ ହେଫାଜତକୁ ନେଇଛି।
रिक्शा के ड्राइवर को पहले कूपर हॉस्पिटल और बाद में क्रिटिकल हॉस्पिटल में इलाज उसका शुरू है। वो आईसीयू में है और उसकी प्रकृति स्थिर है। रिक्शा के पैसेंजर ये आरोग्य निधि हॉस्पिटल में उसका इलाज चल रहा है। रिक्शा के एक्सीडेंट करने वाले इलेक्ट्रिक मर्सिडीज के ड्राइवर राधेश्याम राय, इनको पुलिस ने हिरासत में लिया है। उन्होंने किसी तरह का नशा किया है या शराब पी है, इसके हिसाब से उनका मेडिकल चेकअप किया गया है, जिसकी रिपोर्ट आना अभी बाकी है। उन्हें पुलिस ने हिरासत में लेके आगे की कार्रवाई की है। पुलिस ने यहाँ जुहू पुलिस स्टेशन में CR number 67/2026 under section 281, 125A, 125B BNS के तहत मामला दर्ज किया है, जिसकी जांच PSI पाठक साहब कर रहे हैं। अक्षय कुमार जी उनके घर के तरफ लौट रहे थे और इस इनोवा गाड़ी के आगे 2-3 गाड़ी उनकी व्हीकल थी। इस हादसे में उनके तरफ से उनके परिवार के कोई जख्मी नहीं है, न किसी को इसमें नुकसान पहुंचा।
ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଜୁହୁରେ ଦୁଇଟି କାର ଏବଂ ଗୋଟିଏ ଅଟୋ ରିକ୍ସା ମଧ୍ୟରେ ଏହି ଧକ୍କା ହୋଇଥିଲା, ଯାହାଫଳରେ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଏଥିରେ ଲୋକଙ୍କ ପ୍ରିୟ ଅଭିନେତାଙ୍କୁ କୌଣସି ଆଘାତ ଲାଗିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.